ଏବେ ଦୁଇ ଜଣ ଠିଆ ହେଇଯାଆନ୍ତୁ। ଅଗ୍ନି ପ୍ରଦକ୍ଷିଣ କରି ପରସ୍ପରକୁ ବଚନ ଦିଅନ୍ତୁ। ଶେଷ ଫେରା କନ୍ୟା ଆଗରେ ଚାଲିବ, ବର ପଛରେ ରୁହନ୍ତୁ।
ତାରା, ତୁ କୋଉଠି? ମତେ ଆସି ନେଇଯା। ମୁଁ ତୋତେ ଖୋଜି ଖୋଜି ଥକି ଗଲିନି। ଯଦି ତୋ ସହିତ ମୋର ନ ଦେଖା ହୁଏ, ତାହେଲେ ପୋଲିସ ଆଣ୍ଟି ମୋତେ ଧରି ନେଇଯିବେ, ଆଉ ତୋତେ କେବେ ତୋ ସହିତ ଦେଖା ହୋଇପାରିବିନି। ତାରା, ତାରା, ମତେ ଲାଗୁଛି ତାରା ସେଇ ପଟେ ଅଛି।
ରୁହନ୍ତୁ। ଏବେ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। ଏବେ କନ୍ୟାର ପିତାଙ୍କୁ ନାଇଁ ତ ଭାଇଙ୍କୁ ଡାକନ୍ତୁ, କନ୍ୟାଦାନ କରିବେ।
ନୀଲ ଭାଇ, ମୋ ଭଉଣୀ ଆଜିଠୁ ତମକୁ ଲାଗିଲା। ତାର ଭଲ ମନ୍ଦ ଦାୟିତ୍ୱ ସବୁ ତମର।
ଏବେ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟସ୍ତନୋହରି। ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ବିତ, ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ ସୁତାନ୍ବିତ, ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ।
ଏସବୁ ମତେ ଏମିତି ବ୍ୟସ୍ତ କ'ଣ ପାଇଁ ଲାଗୁଛି? ମୁଁ ତ ମୋ ନିଜ ଇଚ୍ଛାରେ ନୀଲକୁ ବାହା ହଉଛି, ତାହେଲେ ବ୍ୟସ୍ତତା।
କଂଗ୍ରାଚୁଲେସନ୍ସ।
ତରୁଣ।
ଏବେ ବିବାହ ସମ୍ପୂର୍ଣ୍ଣ ହେଲା। ଆଜିଠୁ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ବନ୍ଦ କର ଏ ବାହାଘର। କଣ ଚାଲିଛି ଏଠି?
ସାର୍, ଆପଣ ଏଠି, ତାହେଲେ ଇଏ କିଏ?
ନୀଲ ଭାଇ, ତମର ଇଏ କି ଅବସ୍ଥା? ଆଉ ତମେ କୁଆଡ଼େ ଯାଇଥିଲ? ତମେ ଯଦି ଏଠି ନଥିଲ ତାହେଲେ ଇଏ ପୁଣି କିଏ?
ଆରେ ମୁଁ କେମିତି ଜାଣିବି ଇଏ କିଏ? ନା ନା, ଏ ବାହାଘର ହେଇପାରିବନି। ଆରେ ମୁଁ ନାହିଁ, ଏ ବାହାଘର କେମିତି ହବ? ଏ ପଣ୍ଡିତ, ଏ ବାହାଘର ବନ୍ଦ କର, ବନ୍ଦ କର ଏ ବାହାଘର।
ହେଲେ ବାହାଘର ତ ସରିଯାଇଛି, ଆଉ ବନ୍ଦ କ'ଣ ହବ?
ବାହାଘର ହେଇଯାଇଛି ମାନେ ଏ ବାହାଘର କେମିତି ହେଇଯିବ? ଆରେ ମୁଁ ଏଠି ହାଫ ପ୍ୟାଣ୍ଟ ଆଉ ଗଞ୍ଜିରେ ଛିଡ଼ା ହେଇଛି, ତମେ କହୁଛ ବାହାଘର ହେଇଗଲା? କାହା ସାଙ୍ଗରେ ହେଲା? କେମିତି ହେଲା?
ୟାଙ୍କ ସହ।
କିନ୍ତୁ ଇଏ କିଏ?
ମୁଁ ଦେଖୁଛି।
ତରୁଣ ଭାଇ,
ଏ ଖଡୁସ ମୋ ତାରା ସହିତ ସେଠି କ'ଣ କରୁଛନ୍ତି ଆଉ ଏଠି କ'ଣ ହଉଛି? ତାମାନେ ମୋ ତାରା କ'ଣ ଏ ଖଡୁସକୁ ବାହା ହେଇଗଲା?
ମ୍ୟାରେଜ ପାଇଁ ବହୁତ ବହୁତ ଶୁଭେଚ୍ଛା ମିସେସ୍ ପଟ୍ଟନାୟକ। ଆଜିଠୁ ତମେ ପୁଣି ଥରେ ଏ ତରୁଣ ପଟ୍ଟନାୟକର ସ୍ତ୍ରୀ ହେଇଗଲ।
ହେଇ, କଣ ଚାଲିଛି ଏଠି? ହଁ, କି ନାଟକ ଚାଲିଛି? ଶୁଣ, ତାରା ତୋ ସ୍ତ୍ରୀ ନୁହେଁ, ବୁଝିଲୁ? ତାରା ତୋର କେହି ନୁହେଁ।
ଆରେ ଏବେ ଏବେ ତ ମ୍ୟାରେଜ ସରିଲା, ଆଉ ସମସ୍ତଙ୍କ ସାମ୍ନାରେ ସରିଲା, ଆଉ ସିଏ ମୋ ସ୍ତ୍ରୀ ନୁହଁ କ'ଣ? ଇଏ କ'ଣ?
ଏ ସବୁ ମିଛ, ବନ୍ଦ କର ଏ ଡ୍ରାମା।
ତୁ ଏ ଡ୍ରାମା ବନ୍ଦ କର।
ଆରେ ଆରେ, ଏଇଟା ନାଟକ ନୁହଁ, ରିଅଲ ରିଅଲ। ଦେଖ ତାକୁ, ଦେଖ, ଭଲସେ ଦେଖ। ଇଏ ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ସ୍ୱାମୀ।
ନା, ଏମିତି ହେଇପାରିବନି, ନାଇଁ।
ଆରେ ହେଇପାରିବନି କ'ଣ? ଦେଖ, ହେଇ ତ ସାରିଲାଣି। ତାଙ୍କ ମଥାରେ ଦେଖ ସିନ୍ଦୁର, ଦେଖ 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 ଦେଖ। ଏଇ ଯୋଉ ସିନ୍ଦୁର ଦେଖୁଛୁ, ଏଇଟା କିଏ ପିନ୍ଧେଇଛି କହିଲୁ? ମୁଁ ପିନ୍ଧେଇଛି। ଆଉ ଏ ବେକରେ ଯୋଉ ମଙ୍ଗଳସୂତ୍ର ପଡିଛି, ଏଇଟା କିଏ ପିନ୍ଧେଇଛି କହିଲୁ? ଏଇଟା ବି ମୁଁ ପିନ୍ଧେଇଛି। ଦେଖ, ଏଇ ଯୋଉ ବରଣମାଳା, ଏଇଟାକୁ ମୁଁ ପିନ୍ଧେଇଛି। ଆଉ ମୋ ବେକରେ ଏଇ ଯୋଉ ବରଣମାଳା, ଏଇଟାକୁ ତାରା ମତେ ପିନ୍ଧେଇଛନ୍ତି। ତା ମାନେ କଣ କହିଲୁ? ତା ମାନେ ହେଲା ତାଙ୍କର ଆଉ ମୋର ମ୍ୟାରେଜ ସରିଯାଇଛି। ଇଏ ଏବେ ମୋ ସ୍ତ୍ରୀ ଆଉ ମୁଁ ଏବେ ତାରିଣୀର ବାପା।
ନା, ଏସବୁ ମିଛ, ଏସବୁ ମିଛ। ଏଇଟା ବାହାଘର ଫାଘର କିଛି ନୁହେଁ। ଏଇଟା ବାହାଘର ନୁହେଁ, ନୁହେଁ ବାହାଘର କିଛି ନୁହେଁ ଏଇଟା।
ଏ ନୀଲ, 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 ଆରେ ଏସବୁ କଣ ରେ ବାବା? ଏସବୁ କଲେ ତତେ ଲୋକ ପାଗଳ ବୋଲି କହିବେ। ଆଉ ତୁ ନିଜର ଇଏ କି ଅବସ୍ଥା କରୁଛୁ କହିଲୁ? ଆରେ ତତେ ଟିକେ ଲାଜ ଲାଗୁନି?
ଦେଖ, ଲାଜ ମତେ ନୁହେଁ, ତତେ ଲାଗିବା କଥା। ତୁ ମୋ ଡ୍ରେସ୍ ନେଇଯାଇଛୁ ଆଉ ମୋ ଜାଗାରେ ତାରାଙ୍କ ସହିତ ଛଳନା କରି ତାଙ୍କୁ ମ୍ୟାରେଜ କରୁଛୁ।
କଣ କହିଲୁ? ମୁଁ ତୋ ଡ୍ରେସ୍ ନେଇଯାଇଛି? ଆଉ ତୁ କଣ କରୁଥିଲୁ? ନାଇଁ, ମାନେ ତୁ କହିବାକୁ ଚାହୁଁଛୁ ଯେ ମୁଁ ଆସିଲି ଆଉ ତତେ ରିକ୍ୱେଷ୍ଟ କଲି, ତୋ ଡ୍ରେସ୍ ନେଇଗଲି, ମାନେ ତୁ ଏଇଆ କହିବାକୁ ଚାହୁଁଛୁ ନା?
ନା ନା, କିଛି ତ ଗୋଟେ ହେଇଛି। କଣ ହେଇଛି, କଣ ହେଇଛି, କଣ ହେଇଛି?
ମ୍ୟାଡ଼ାମ, ମତେ ଲାଗୁଛି ଇଏ ପୁରା ଯାଇଛି, ପାଗଳ ହେଇଯାଇଛି। ତାକୁ ନେଇକି ଟିକେ ମେଣ୍ଟାଲ ହସ୍ପିଟାଲ ଭର୍ତ୍ତି କରିଦିଅନ୍ତୁ ପ୍ଲିଜ୍।
ବେଟା ନୀଲ, ତୋ ଭାଗ୍ୟ ତ ପୁରା ଜଳୁଛି। କଚେ ପୁଅ ବାର।
ତୁ ବ୍ୟସ୍ତ ହନି। ଆରେ ତୁ ମରିନୁ, ବାସ୍ ଖାଲି କିଛି ସମୟ ପାଇଁ ତୁ ବେହୋସ ହେଇଯାଇଛୁ। ଆଉ ତୁ ହୋସକୁ ଆସିଲେ ବି କାହାକୁ କିଛି କହିଲେ କେହି କିଛି ବିଶ୍ୱାସ କରିବେନି, କାହିଁକି ନା ଏଠି ସମସ୍ତେ ମୋ କଥାରେ ଅଛନ୍ତି। ବହୁତ ଖୁସି ଥିଲୁ ନା ତୁ ଏ ମ୍ୟାରେଜକୁ ନେଇକି? Bad luck. ଆଜି ତୋ ଜାଗାରେ ମୁଁ ବସିବି, କାହିଁକି ନା ତାରାଙ୍କ ସାତ ଜନ୍ମର ସାଥୀ ତ ମୁଁ ନା। ତାରା, ମୁଁ ଆସୁଛି, ତମ ପ୍ରକୃତ ବର। I'm coming.
ତୁ ମୋ ବେକରେ ଇଞ୍ଜେକ୍ସନ ଦେଇ ମତେ ବେହୋସ କରିଥିଲୁ ନା? ହଁ, ଆଉ ତାପରେ ମୋ ଡ୍ରେସ୍ ପିନ୍ଧିକି ସେଠି ବେଦିରେ ବସି ବାହା ହଉଛୁ। ସମସ୍ତଙ୍କ ଆଗରେ ସତ କହ।
କିଏ କହିଲା ମୁଁ ଏସବୁ କରିଛି? ଆଜ୍ଞା, ଆପଣମାନେ କିଏ ଏସବୁ ଦେଖିଛନ୍ତି କି ମୁଁ ଏମିତି ଗଲାବେଳେ? ନାଇଁ ନା? ଦେଖ, କିଏ ତ କିଛି କହୁନାହାନ୍ତି, ତାମାନେ ଏସବୁ ତ ମୁଁ ହିଁ କରିନି, ବୁଝିପାରିଲୁ? ଏସବୁ ମୁଁ କରିନି।
ମୁଁ ତତେ ପାଗଳ ପରି ଲାଗୁଛି? ହଁ, ତତେ ମୁଁ ଡାକିଲି ତରୁଣ ପଟ୍ଟନାୟକ, ଆହ ଆହ, ଏଇ ନେ ମୋ ଡ୍ରେସ୍ ନେ, ମୋ ସେହେରା ନେ, ଆଉ ତାରା ସାଙ୍ଗରେ ବାହା ହେଇଯା। ହଁ, ଦେଖ, ବହୁତ ହେଇଗଲା ତୋ ନାଟକ। ଆଉ ସମସ୍ତଙ୍କ ଆଗରେ ମାନିଯା, ତୁ ମୋ ଡ୍ରେସ୍ ନେଇଥିଲୁ।
କିଛି ତୋ ପାଖରେ ପ୍ରୁଫ୍ ଅଛି ନା କିଛି ସାକ୍ଷୀ ଅଛି? ଦେଖ, ଅଦାଲତକୁ ପ୍ରୁଫ୍ ଦରକାର, ଆଉ ତୁ ବିନା ପ୍ରୁଫ୍ରେ କେମିତି ପ୍ରୁଫ୍ କରିବୁ କହିଲୁ ମୁଁ ତୋ ଡ୍ରେସ୍ ନେଇଯାଇଛି ବୋଲି?
ତୁ ବୋଧେ ମୋ ପାୱାର ବିଷୟରେ ଜାଣିନୁ। ହଁ, ଦେଖିବୁ ଏବେ। ୱେଟ୍, ଜେଲର, ଏବେ ୟାକୁ ଆରେଷ୍ଟ କରନ୍ତୁ ଜଲ୍ଦି। ଇଏ ମୋ ଡ୍ରେସ୍ ପିନ୍ଧି ଆସି ଏଠି ବାହା ହେଇଛି। ଇଏ ମତେ ଧୋକା ଦେଇଛି, ମତେ ଧୋକା ଦେଇକି ଆସି ଏଠି ବାହା ହେଇଛି। Arrest him right now.
ଗୋଟେ ମିନିଟ୍, ବିନା ୱାରେଣ୍ଟରେ ଆମେ ତାଙ୍କୁ ଆରେଷ୍ଟ କରିପାରିବୁନି।
ଆରେଷ୍ଟ କରିପାରିବେନି ମାନେ କ'ଣ ଦରକାର? ୱାରେଣ୍ଟ? ୱାରେଣ୍ଟ କିଏ ଦିଏ? ଜଜ୍? ୱେଟ୍ ଅ ସେକେଣ୍ଡ। ଏ ଲୟର, ସାଙ୍ଗେ ସାଙ୍ଗେ ଜଜ୍କୁ ଫୋନ୍ କର ଆଉ ତାଙ୍କୁ କୁହ ସାଙ୍ଗେ ସାଙ୍ଗେ ଗୋଟେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିବେ ରାଇଟ୍ now.
ଏଇଟା ଆପଣଙ୍କ ଘର ନୁହେଁ, ଯେତେବେଳେ କହିବେ ଜଜ୍ ଆପଣଙ୍କ କଥା ଶୁଣିବେ।
ମୁଁ ତତେ ଯେତିକି କହିଲି ସେତିକି କର। ତୁ ମୋ ପାଖରୁ ଟଙ୍କା ନେଇଛୁ।
ମୁଁ କାମ ପାଇଁ ଟଙ୍କା ନେଇଛି, ହେଲେ ଫାଲତୁ କାମ ପାଇଁ ନୁହେଁ।
ବାଇ ଦ ୱେ, ସେ ତ କିଛି ଭୁଲ କରିନାହାନ୍ତି କି ତାଙ୍କ ସହିତ ଜୋର ଜବରଦସ୍ତି କରି ବାହା ହେଇନାହାନ୍ତି, ତାହେଲେ ଆମେ ତାଙ୍କୁ କାହିଁକି ଆରେଷ୍ଟ କରିବୁ? ତା ଛଡ଼ା ତାଙ୍କୁ ତ ରୋକିବା ପାଇଁ କେହି ଚେଷ୍ଟା ବି କରିନାହାନ୍ତି। ତାରା ତ ତାଙ୍କ ନିଜ ଇଚ୍ଛାରେ ବାହା ହେଇଛନ୍ତି। ଆମେ ତାହେଲେ କୋଉ ହିସାବରେ ତାଙ୍କୁ ଆରେଷ୍ଟ କରିବୁ?
ଆରେ, ଆମେ ତାଙ୍କୁ କେମିତି ଅଟକେଇଥାନ୍ତୁ? ସିଏ ତ ତାଙ୍କ ମୁହଁ ଘୋଡ଼େଇକି ରଖିଥିଲେ। ହଉ, ତା ପଛରେ ଇଏ ଅଛନ୍ତି ବୋଲି ଆମେ କେମିତି ଜାଣିବୁ?
ଏକ୍ଜାକ୍ଟଲି ଅଫିସର, ତାହେଲେ ୟାକୁ ଆରେଷ୍ଟ କରନ୍ତୁ।
ଦେଖ, ଆଇନକୁ ଆଇନ ହିସାବରେ ବ୍ୟବହାର କରାଯାଏ, ଏଇଟା ତୁମ ହିସାବରେ ଚଳିବନି। ଯଦି ତୁମେ ଏ ବାହାଘର ଏକମତ ନୁହଁ, ତାହେଲେ ଡିଭୋର୍ସ କରିଦିଅ। ତାପରେ ଏ ନୀଲ ସହିତ ଆଉ ଥରେ ବାହାଘର କରିଦିଅ।
Right, not a bad idea, good idea. ଯାଅ, କୋର୍ଟ କଚେରୀରେ କେସ୍ ଫାଇଲ୍ କରିବ, ତାପରେ କୋର୍ଟ କଚେରୀର ଚକ୍କର କାଟିବ। ଯାଅ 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 ଯାଅ। ଆଉ ଏମିତିରେ ବି ତାରା ପାଖରେ ବହୁତ ସମୟ ଅଛି। କ'ଣ ତାରା, ମୁଁ ଠିକ କହିଲି ନା?
ତମେ ସମସ୍ତେ ପାଗଳ ହେଇଗଲଣି, ସମସ୍ତେ ପାଗଳ ହେଇଗଲଣି, ପାଗଳ ପାଗଳ ହେଇଗଲେଣି ସମସ୍ତେ, ସମସ୍ତେ ପାଗଳ ହେଇଗଲେଣି। ରାଇକ୍, ତୁ ଦେଖ, ଡିଭୋର୍ସ ତ ମୁଁ କରିକି ହିଁ ରହିବି, ଆଉ ତାପରେ ତୋ ଅବସ୍ଥା ଏମିତି କରିବି।
ଏବେ ତୋର ଭାବିବା ଆଉ କରିବା ସବୁକିଛି ଶେଷ ହେଇଯାଇଛି ନୀଲ ଚୌଧୁରୀ। ତୋର ଏବେ ଯାହା କରିବାର ଅଛି କର, ମୋତେ କିଛି ବି ଫରକ ପଡ଼ିବନି, କାହିଁକିନା ମୋ ଇଚ୍ଛା ତ ପୁରା ହେଇସାରିଛି।